ଦ୍ରୁତ ଶକ୍ତିଶାଳୀ ହେଉଛି ଏଲନିନୋ, ବଢ଼ିବ ଅସହ୍ୟ ଗରମ। କେଉଁଠି ମହାବର୍ଷା, କେଉଁଠି ମରୁଡ଼ି। ଡବ୍ଲ୍ୟୁଏମ୍ର ବଡ଼ ସତର୍କବାଣୀ, ଭାରତରେ କମିପାରେ ବର୍ଷା। ପୁଣି ଭୟ ବଢ଼ାଇଲା ଏଲନିନୋ। ବିଶ୍ୱ ପାଣିପାଗ ସଂଗଠନ ଜାରି କରିଛି ବଡ଼ ସତର୍କବାଣୀ। ଆସନ୍ତା କିଛି ମାସ ମଧ୍ୟରେ ଏଲନିନୋ ଆହୁରି ଶକ୍ତିଶାଳୀ ହେବା ସହ ବିଶ୍ୱର ଅନେକ ଦେଶରେ ପାଗର ଚିତ୍ରକୁ ବଦଳାଇ ଦେଇପାରେ। କେଉଁଠି ଅସହ୍ୟ ଗରମ, କେଉଁଠି ପ୍ରବଳ ବର୍ଷା, ଆଉ କେଉଁଠି ଅନାବୃଷ୍ଟିର ଆଶଙ୍କା ବଢ଼ିଛି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଏଲନିନୋ ଦ୍ରୁତ ଗତିରେ ଶକ୍ତିଶାଳୀ ହେବ ବୋଲି ବିଶ୍ୱ ପାଣିପାଗ ସଂଗଠନ ତାର ନୂଆ ଜଳବାୟୁ ବୁଲେଟିନରେ କହିଛି। ଏହାର ପ୍ରଭାବରେ ବିଭିନ୍ନ ଦେଶରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ, ଅତ୍ୟଧିକ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଲନିନୋ ହେଉଛି ଏକ ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟା, ଯେଉଁଥିରେ ପ୍ରଶାନ୍ତ ମହାସାଗର ଜଳ ସାଧାରଣ ଠାରୁ ଅଧିକ ଉଷ୍ମ ହୋଇଯାଏ। ଏହାର ପ୍ରଭାବରେ ବିଶ୍ୱର ପାଗ ସନ୍ତୁଳନ ବିଗିଡ଼ି ଯାଇ ବିଭିନ୍ନ ଅଞ୍ଚଳରେ ଚରମ ପାଗ ପରିସ୍ଥିତି ଦେଖାଦିଏ। ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଏଲନିନୋ ସକ୍ରିୟ ଥିବା ନେଇ ସୂଚନା ଦେଇଥିଲା। ଏହାର ପ୍ରଭାବରେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ଆଶଙ୍କା କରାଯାଉଛି। ଜୁନ୍ ମାସରେ ମଧ୍ୟ ଦେଶରେ ବର୍ଷାର ପରିମାଣ ଉଲ୍ଲେଖନୀୟ ଭାବରେ କମ୍ ରହିଥିଲା। ଏବେ ସମସ୍ତଙ୍କ ନଜର ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ଉପରେ। ଯଦି ଏଲନିନୋ ଆହୁରି ଶକ୍ତିଶାଳୀ ହୁଏ, ତେବେ ଏହା କୃଷି, ଜଳସମ୍ପଦ ଓ ସାଧାରଣ ଜନଜୀବନ ଉପରେ ବଡ଼ ପ୍ରଭାବ ପକାଇପାରେ। ତେଣୁ ପାଣିପାଗ ବିଭାଗର ସତର୍କ ସୂଚନାକୁ ଗୁରୁତ୍ୱ ଦେବା ସହ ଆଗାମୀ ପରିସ୍ଥିତି ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odia news.live.